ଆଜି ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଆକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଥିରୁ ଆମକୁ ବହୁତ ସାରା ପ୍ରୋଟିନ୍ ମିଳେ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ଗୋଟେ like, share, comment and subscribe ମଧ୍ୟ କରିବେ। ଚାଲନ୍ତୁ ଦେଖିବା ରେସିପି। ମୁଁ ଗୋଟେ ପ୍ୟାନ୍ ନେଇ ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଲି। ଜିରା ଆମର ଭଲ ଭାବରେ ଫୁଟି ଆସିଲା ପରେ ମୁଁ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା, ରସୁଣକୁ ଆଡ଼୍ କରିନେଲି। ଏବେ ଆକୁ ଆମେ ସେଲୋ ଫ୍ରାଏ କରିବା। ତ ଚାଲନ୍ତୁ, ଆକୁ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିନେବା। ତ ଏବେ ଆମର ଭଜା ରେଡି ହେଇଯାଇଛି। ମୁଁ ଏଥିରେ ସିଝେଇ ରଖିଥିବା କଳା ଚଣାକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ସିଝେଇ ଦେଇଛି। ଏବେ ଆକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ଅଳ୍ପ ଜିରା ପାଉଡର ଆଡ଼୍ କରିନେଲି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ୟାକୁ ସ୍ଲୋ ଫ୍ଲେମ୍ରେ କଭର କରି 2ରୁ 3 ମିନିଟ୍ ଯାଏଁ ବସିବ। 3 ମିନିଟ୍ ହେଇଗଲାଣି, କଭର କରି ଦେଖିବା। ଦେଖନ୍ତୁ, ଆମର କଳା ଚଣା ଭଜା ଏବେ ରେଡି ହେଇଯାଇଛି। ଆକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଚାଲନ୍ତୁ, ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା।